ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଇଟା ଆମେ ରବିବାର ଦିନ ଯାଉଛୁଁ ଲୋପାର ବାପାର ସାଙ୍ଗେ ଦୁଇ ଜଣ। ଆଉ ଘରେ ମୁଇଁ ଭିଡ଼ିଓଟା ସୁଟିଂ ନି କରିପାରି, ଇଟା ବାଟେ ଏକା କରୁଛେଁ ଗଲା ବେଲକେ। ବୋଲେ ଆମେ ଇଟା ଆମର୍ ଗାଁରୁ ବାହାରି ଗଲୁନୁ ଆଉ ଇଟା ଲଛିପୁର ରାସ୍ତାରେ ଯାଉଛୁଁ। ଆମେ ଇଟା ରବିବାର ଦିନ ଯାଉଛୁଁ, ଯେନ୍ଟାକି ଆମେ ମୁନିନ ତାମାନେ ତାର୍ ହଷ୍ଟେଲ୍ କାହାକେ ଭେଟ୍ ପଡ଼ବାର୍ ଲାଗି ଯାଉଛୁଁ। ଆଉ ହେନୁ କାଜଲ ଘରକେ ଟିକେ ଯିମୁ, କାଜଲ ଘରେ ନାଇଁ ରହୁଁ ବେଶୀ ବେଲ୍। ଆଉ ଯେ ମୁନି ବୋଲେ ପହେଲା କାଜଲ ଘର ପଡ଼୍ସି, କାଜଲ ଘରକେ ଆଗ ଟିକେ ଯିମୁ, ଭେଟ୍ ପଡ଼ିଦେମୁ, ଗଲୁକେ ଟିକେ ଦେଖ୍ମୁ ଆର୍ ଯିମୁ। ଆଉ ଯେ ସେନୁ ହେଇକରି ମୁନିନ୍ ନିକେ ଯିମୁ। ମୁନିନ୍ ରବିବାର ଦିନ, ସଣ୍ଡେ ଦିନ ଏକା ଭେଟ୍ ପଡ଼୍ସନ୍। ଆଉ ସେନ ତାର୍ ନ ଭେଟ୍ ପଡ଼୍ମୁ। ଆଉ ଗୋଟେ ଜାଗାକେ ଯିମୁ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେମାନଙ୍କୁ ଭେଟାମି। ଆଉ ଇଟା ଆମେ ପହଞ୍ଚି ଗଲୁନ ଆମର୍ ଗାଁରୁ ବାଟେ ତିଲେଇମାଲ ବୋଲସନ୍, ଯେନ୍ଟାକି ଦେଖୁନ୍ ନର୍ସରୀ କରିଛନ୍ ଏଇଠାନ ଜାଗାରେ।
ଏଇଟା
ଇଟା ହିଟି ବଲ ଭାଙ୍ଗି ଯାଇଛେ।
ଭାଙ୍ଗିଗଲା ଏଇଟା, ଜୁଲେ ଜୁଗିଛେ, ଚାଲି ନାଇଁ ପାରିଲି।
ହଁ।
ଆର୍ ମା।
ଆସବା ଯେ। ଇନନ ସବୁ ଇଟା କରୁଛ।
ହଁ, କେନ୍ତା କରବ ମା?
ହଁ, ଏଇଟା ଯେ ଗୋଡ଼ ହାତ ନି ଚଲଲେ ଏଇଟା ଅବସ୍ଥା।
କେନ୍ କେନ୍ତା ହିଟି ପଡିଲେ?
କେନ ହିଟି ପଡଲ?
ଆରେ ବାଟେ ହିଟି ପଡିଲି ବା।
ହାତେ ହାତେ ହିସାବରେ ଆମେ କହୁଛୁ, ଆମର କର୍ମ ବୋଲିକିରି ବୋଲୁଛୁ। ହେଲେ ବି ମୁଇଁ ଇ ଖତ ପକାମି ବେଲ ବୁଲାକେ, ଏଇଟା ବେଲ ବୁଲାକେ। ହେନ ହେ ବାନ୍ଧି ବାନ୍ଧି।
ମୋର୍ ଝି ଆଇଛି ଯେ। ମୋର୍ ଦୁଇଟା ଝି ଯେ ଗୋ।
ଆର୍ ଜଣେ।
ବାବୁଟା।
ନାଇଁ, ମୋର୍ ଦୁଇଟା ଝି, ଏଇଟା ସାନଟା।
ଝି ଯୋଡ଼େ।
ନାଇଁ।
ପହିଲେ ବାବୁ।
ନାଇଁ, ଦୁଇଟା ହଁ। ପହଲା ନିନି ହେଇଥିଲା।
ଆମେ ହେବାଟା ସେ ବର୍ଷ ଘରକୁ
ଯାଇଥିଲ, ଯାଇଥିଲ, ହଏ।
ଜାଗା ବସିଥିଲୁ। ଆମେ ଦୁଇ ଲୋକ ଦୁଇ ଖଣ୍ଡ ଖଟେ ବସିଥିଲୁ, ଅପନା ଚୌକି ବସିଥିଲା, ସେ ଗଲା, ମୁଇଁ ଆଇଲି, ଅପନା ବିଛଣା ବସିଥିଲା।
ଆମେ ମୁନିନ ଭେଟ୍ ପଡ଼ଲୁ, କାଜଲ ଘରକେ ବି ଗଲୁ ଆଉ ମୁନିକେ ଧରିକରି ଆସ୍ଲୁ। ଏଇଟା ଆମେ ଆଇଛୁଁ ମାଉସୀ ଶାଶୁ ଘରକେ, ଯେନ୍ଟାକି ମୋର୍ ଶାଶୁର୍ ଦୁଇଟା ଭଉଣୀ, ସେମାନେ ତିନ୍ ବହନୀ। ବୋଇଲେ ଏଇଟା ସାନ୍ ମାଉସୀ ଘରକେ ଆଇଛୁଁ। ଏଇ ସାନ୍ ମାଉସୀ ହିଟି ପଡ଼ିଥିଲେ, ବୋଇଲେ ସେ ଚାଲି ନି ପାରବାର୍, ଖଟେ ସବୁ ତାମାନେ ଝାଡ଼ା ଝୁଡ଼ି ସବୁ କରୁଛନ୍। ସେ ବହୁତ କାନ୍ଦଲେ ବି ଆମକୁ ଦେଖଲାକେ। ଆଉ ସାନ୍ ମାଉସୀ ଯେନ୍ତା ଦିଶସନ୍, ମୋର୍ ଶାଶୁ ବି ହେନ୍ତା ଦିଶୁଥିଲେ। ପୁରା ଶାଶୁକେ ଦେଖଲା ବାଗିନ୍ ଲାଗଲା, ବହୁତ ଖୁସି ଲାଗଲା। ତାହାକୁ ଦେଖି ଯାଇଥିଲୁ ଯେ ଦୁଇ ଜଣ ବହୁତ ଦିନୁ ଦେଖି ଯିମୁ ବୋଲୁଥିଲୁ, ଆମର୍ ଘରର୍ ସମସ୍ତେ ଦେଖି ଯିମୁ ବୋଲୁଥିଲୁ, ହେନ୍ତା ସୁବିଧା ନି ହଉତେ ନି ହଉତେ। ବୋଇଲେ ମୁନିକେ ଦେଖି ଯିବାର୍ ଥିଲା, ବୋଇଲେ ସିଆଡ଼ୁ ହେଇକରି ଯିମା, ମାଉସୀମାନଙ୍କୁ ଦେଖି ଯିମୁ। ଗୁଟେ ଗାଁରେ ଦୁଇ ମାଉସୀ ପଡ଼ିଛନ୍, ଦୁଇ ବହନୀ। ଇଟା ହଉଛନ୍ ସାନ୍ ମାଉସୀ ଆଉ ଗୁଟେ ମଝିଆ ମାଉସୀ, ତାକର୍ ଘରକେ ପଛେକା ଯିମା ସାନ୍ ମାଉସୀ ଘରନ ଭେଟ୍ ପଡ଼ିକରି। ଆଉ ଇ ସାନ୍ ମାଉସୀ ଘରର୍ ତାକର୍ ଦୁଇଟା ପୁଅ ଆଉ ଗୁଟେ ଝିଅ, ତାକର୍ ନାନୀ ଗୁଟେ ପଡ଼ିଛନ୍, ସେ ବଡ଼୍ ସବକର୍ନୁ, ସେ ତାମାନେ ସେ ଘୋଡ଼ାଧାରୀ କେନ ପଡ଼ିଛନ୍। ଆଉ ଇ ମାଉସୀର୍ ଦୁଇଟା ପୁଅ, ଗୁଟେ ଇଟା ବସିଛନ୍ ଆଉ ଗୁଟେ ଅଛନ୍, ତାକର୍ ଘରକେ ବି ଯିମା, ସେମାନଙ୍କର୍ ଘରମାନଙ୍କୁ। ଇଟା ତାକର୍ ଘର୍ ଠାନ୍ ଜାଗାଟା, ଯେନ୍ଟାକି ମୁଇଁ ଟିକେ ସୁଟ୍ କରିଛେ। ଆରୁ ମାଉସୀ ଘରମାନଙ୍କୁ ବୁଢ଼ା ବୁଢ଼ୀ ହେଇଗଲେ ସେମାନେ ବହୁତ ସଉକି କରସନ୍ ଆମକୁ ମାନଙ୍କୁ ସମସ୍ତଙ୍କୁ। ବୋଇଲେ ଇଟା ତାକର୍ ପୁଅ ଘରମାନଙ୍କୁ ଟିକେ ବୁଲ୍ମା। ଆରୁ ଗଲୁ ଯେ ବହୁତ ଖୁସି ହେଇଗଲେ ବି ସେମାନେ, ବହୁତ କାନ୍ଦଲେ ବି ସେ ମାଉସୀ। ଆଉ କିଏ ଦେଖି ଆସ୍ବ ବୋଇଲେ ହେନ୍ତା ତ ସବୁବେଲେ ତ ଦେଖି ଯାଇ ଆସିନି ହୁଏ, ଆଉ ଗୁଟେ କାମଟେ ନି ପଡ଼ଲେ ନି ଯାଇ ହୁଏ, ଆମକୁ ବି ଖରାପ ଲାଗ୍ସି। ଆର୍ ଆମର୍ ଘରକେ ବହୁତ ସଉକି ହେସନ୍ ବି ମାଉସୀ ମାନେ ସମସ୍ତେ। ଆଉ ଆସିଥିଲେ ବି କେତେ ଥର ମୋର୍ ବିହା ଆଗରୁ ବି, ଏବେ ତ ନି ପାରବାର୍ ନ, ବୁଢ଼ା ବୁଢ଼ୀ ହେଇଗଲେ ଯିଏ ବି ହଉ ଆସି ଯାଇ ନାଇଁ ପାରନ୍। ଆଉ ବହୁତ ଖୁସି ଲାଗଲା ମାଉସୀ ଘରକୁ ଦେଖଲାକେ ପୁରା। ଆମେ ସାନ୍ ମାଉସୀ ଘରେ କଥାବାର୍ତ୍ତା ହେଇ ସାରଲୁ। ଏଇଟା ମଝିଆ ମାଉସୀ ଘରକେ ଆଇଛୁ। ମଝିଆ ମାଉସୀ ଟିକେ ଶୁନି ନି ପାରନ୍, ଏବେ ବୟସ ହେଇଗଲାନ ଯେ। ବୋଇଲେ ବୁଢ଼ା ବୁଢ଼ୀ ହେଲେ ତ ଇ ଅବସ୍ଥା ଏକା ଦୁଃଖ ପୁରା। ବୋଇଲେ ଏଇଟା ସେମ୍ କଥା ସେ ମାଉସୀ ବି କହୁଛନ୍, ଯେନ୍ଟାକି ତୋର୍ ଦୁଇଟା ପୁଅ କି ଝି କି ବୋଲିକରି ହେନ୍ତା ବୋଲିକରି କହୁଛନ୍। ବୋଇଲେ ତାହାକୁ ସେଟା ବୁଝେଇ ବୁଝେଇ କହୁଛୁଁ। ମଝିଆ ମାଉସୀ ବି ଦେଖଲାକେ ବହୁତ ଖୁସି ହେଇଗଲେ। ଦେଖୁନ୍, ମୋର୍ ଶାଶୁ ବି ଏନ୍ତା ଦିଶୁଥିଲେ ଯେ ମୋର୍ ଶାଶୁ ଟିକେ ଡେଙ୍ଗା ଥିଲେ, ଅଲଗା ଥିଲେ ଟିକେ। ମୁଇଁ କେବେ ଆପଣଙ୍କୁ ଫଟୋ ସେୟାର କରମି ତାଙ୍କରଟା। ଆଉ ବହୁତ ଖୁସି ଲାଗଲା ମାଉସୀମାନଙ୍କର ସାଙ୍ଗେ ଭେଟ୍ ପଡ଼ଲୁ ଯେ। ମଝିଆ ମାଉସୀ ଘରର୍ ତିନିଟା ପୁଅ ତାକର୍। ଇଟା ଯେନ୍ ଅଛନ୍ ସେଟା ମଝିଆଟା, ଆଉ ସାନ୍ ଘରେ ନାଇଁନ, ହଷ୍ଟେଲ୍ ତାକର୍ ଛୁଆମାନେ ରହୁଛନ୍, ସେନିକେ ଯାଇଛନ୍। ବଡ଼୍ ଘରେ ବିନକାରେ ରହେସନ୍।
ନାଇଁ, ପିଲାମାନେ ନାଇଁ କହିତେ କାଏଁ ଛୁଆ।
ହଏ, ନାଇଁ ଜାନବାର୍।
ଏ ଛୁଆ ଗୁଡ଼ିକ ତ ନାଇଁ ଆଇବାର୍ ବି, ନାଇଁ ଆଇବାର୍, ପଢ଼ି ଯାଉଛନ୍ କେତେ ଥର, ନାଇଁ ଆଇବାର୍।
ସବୁଦିନ।
ହଁ।
ଯେ ଗୁଡ଼ କାନ୍ ନାଇଁ ଚଲବା, ବସିଥିବା ବୋଲେ ଦେଖ।
ହଁ, ବସିଥିଲେ ଠିକ ଯେ ଗୋଡ଼ ହାତ ତ ଆମର ସାଧା ଲୋକର ବି ନି ଚଲବାର୍ ନ ଆରୁ।
ଗୋଡ଼ ଖାଲି ଏନ୍ତା, ନହେଲେ
ବସିଥିଲେ।
କାଁ ତୈଲ ତୁଲା ଟିକେ ନାଇଁ, ଏଇଟା ନାଇଁ ମିଲସି କାଁ ତେଲ ଯେନ୍?
ମା ତ କାନ ତାକର ଶୁଭୁଥିଲା, ତାକର ଆଖିର ପାୱାର ଠିକ ଥିଲା, ଦେଖି ପାରୁଥିଲେ, ଜାଣା ଖାଇଲେ ବି ଜିରେଇ ପାରୁଥିଲେ। ଆରୁ ତାକର ବ୍ରେନ ଏତେ ଥିଲା ଯେ କେନ୍ ଯୁଗର କଥା ସେ ସୋର କରିକି କହୁଥିଲେ।
ହଁ, କହୁଥିଲେ।
ଆର୍ କାନ ବି
ସେ ଯଦି ଡାଣେ ଗାଡି ରଖଲା, ମୋର ମା ଜାଣିଥାଏ ନ ଯେ ଏଇଟା କୁମ୍ବାଣ୍ଡରେ
ଆଇଲାନ ବୋଲି।
ତୋର ମାଉସୀ କାଣା ସେ ଦେଶ ଯାକର କଥା, ପ୍ରଧାନମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀ ନା, ଆର୍ ତୁଇ 5 ଲାଖ ଟଙ୍କାର 8 ମାସର ସୁଧ କେତେ ହେବା?
ହଁ, ସେଟା।
ପାଠ ନାଇଁ ପଢି ମାନେ।
ହଁ, କେନ୍ତା କରି ଜାନୁଛନ୍?
କମ୍ପ୍ୟୁଟର ଫେଲ ମାରବା।
ହଁ।
ଏନ୍ତା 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 କରିଦେବା ଯେ ସେ ଠୋକ କଲା ସେଟା ଲାଗେ। ଇଟା ଦିନା ତ ହେଲା ନା କାଏନ ଟିକେ ତାର ଟିକେ ଇଟା ହେଇଛେ।
ହଏ, ହଏ।
5, 6 ହେଲା ନ।
ବର୍ଷେ ହେଲା ନା କାଇଁ ବାବୁ?
ନାଇଁ।
ପରୁ ସରାବନୁ।
ସେ ବି ଆସେ ବୋଲେ ସୁପର କମ୍ପ୍ୟୁଟର ବୋଲେ।
ପରୁ ସରାବନୁ ହେଇଛେ।
ହଁ।
ଏନ୍ତା ହିସାବ କିତାବ ସବୁ
ଏମାନଙ୍କର ମହା ମୁସ୍କିଲ।
ଏନ୍ତା ହେଇଗଲେ।
ସେ ମାଉସୀ ଠିକ ବଲବା, ସେ ବି ଥାଏ। ସବୁ ଜାନେ।
ମଝିଆ ମାଉସୀ ତାକର ଏଇଟା ମଝିଆ ପୁଅ ଘରକେ ଆସିଲୁନୁ ବୁଲି। ସବକର୍ ଘରକେ ଟିକେ ଟିକେ ବୁଲି ଯିମୁ। ଏଇଟା ବହୁତ ଦିନୁ ଆମେ ଆଇଛୁଁ। ମୁଇଁ ଥରେ ଆଉ ଥରେ ହେନ୍ତା ଆସିଥିଲୁ, ଦେଖି ଆଇଥିଲୁ ହେନ୍ତା ମାଉସୀ ଘରକୁ। ଆଉ ଏଇଟା ଆଉ ଥରେ ବ୍ରତ ଘର ଆଇଥିଲୁ ଯେ ସେଟା ସାଙ୍ଗେ ସାଙ୍ଗେ ପଲାଲୁ। ଏଇଟା ତାମାନେ 3 ନମ୍ବର ଥର ହେଲା ମୋର ଆସବାରଟା। ଆଉ ଇନ ସମସ୍ତେ ତାମାନେ ଏଇଟା ତାକର ଘର ଟିକେ ବୁଲାବୁଲି କଲୁ। ଆମକୁ ସମସ୍ତେ ଖାଇକରି ଯିବ ବୋଲିଥିଲେ, କାଜଲ ଘରେ ରାନ୍ଧିଥିଲେ। ବୋଇଲେ ଆମେ ଇନୁ ଗଲା ବେଲକେ କାଜଲ ଘରକେ ଯିମୁ, ମୁନିକେ ହଷ୍ଟେଲରେ ଛାଡ଼ିଦେମୁ ବୋଇଲେ ନି ହେଲେ ସେ ନି, ହଁ, ସେ ଖାଇକରି ଯିବା, ସେ ଖାଇବା ତାହାକେ ଛାଡ଼ିଦେବେ ହଷ୍ଟେଲରେ। ବୋଇଲେ ଏମାନେ ଖାଉଥିଲେ, ବହୁତ ବାଧ୍ୟ କରିଥିଲେ ଯେ ମୁଁ ବୋଇଲି ଆର୍ ଦିନ ଆମେ ଆଇଲେ ଫୋନ୍ କରି କରି ଆସ୍ମୁ ବୋଇଲେ ଭୁଜି କର୍ମା, ସେ ବି କହୁଥିଲେ। ଏନ୍ତା କରି କରି କଥାବାର୍ତ୍ତା ହେଲୁ ଆର୍ ଆମେ ବି ତେତ୍କେ ତାକର ଘରୁ ଏଇଟା ବାହାରବାର୍ ଲାଗି କହୁଛୁଁ।
ଦିନେ ଏକ ନମ୍ବର କରେ ବୋଇଲେ ଘରେ ବି ଜଗେ। ଇଟା ଟିକେ ଟାଇମ ନାଇଁ ଦେବାର, ନା ହେଲେ ଘରେ।
ସବୁ କାଟି କୁଟା ଦେଲା।
କେତେ ରକମର ଫୁଲ ଗଛ ଅଛି?
ଆମେ କାଜଲ ଘରକେ ଆସିଲୁ, ଲେଟ୍ ହେଇଯାଇଥିଲା ନ। ମୁନି ବି ଖାଇଲା, ତାହାକେ ଛାଡ଼ିଦେଲେ। ଆଉ ଯେ ଏଇଟା ବାହାରି କରି ଆମେ ଦୁଇ ଜଣ ପଲେଇ ଆସିଲୁନ। ଆଉ ଇହାଦେ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲେନ, ସନ୍ଧ୍ୟା ହେଇଗଲାନ। ଦେଖୁନ୍, ପଶ୍ଚିମ ଦିଗରେ ଅସ୍ତ ହେଲେନ। ସୁନ୍ଦର ସିନ୍ ଟିକେ ଏଇଟା। ମୁଇଁ ପୁରା ଗଲା ବେଲେ ବହୁତ ବଢ଼ିଆ ଲାଗଲା ଘରକେ ଗାଁକେ ଆଇଲା ବାଟେ। ଏଇଟା ଆମେ ପହଞ୍ଚି ଗଲୁନ ଲଛିପୁର। ଗରମ ଗରମ ବରା କରୁଛୁ। ହେଁ, ହଁ। ପୁରା ଜଙ୍ଗଲ ରାସ୍ତା, ଯେନ୍ଟାକି ଆମର ଲଛିପୁର ଜଙ୍ଗଲଟା। ବୋଲେ ବହୁତ ଥଣ୍ଡା ଲାଗୁଥିଲା। ସେଦିନ ତ ବହୁତ ଥଣ୍ଡା ଲାଗୁଥିଲା। ମୁଇଁ ସ୍କାର୍ଫ ନି ଧରିଲି ବୋଲେ ଶାଢ଼ୀଟେ ପୁରା ଆଉ ମାସ୍କଟେ ଧରଲି। ଆଉ ପିନ୍ଧିଲି, ନାକେ ପବନ ପଶିଲେ ବେଶୀ ଥଣ୍ଡା ହେସି ବୋଲିକରି। ଦେଖୁନ୍, ପୁରା ବହୁତ ଥଣ୍ଡା ଲାଗୁଥିଲା। ଆର୍ ବାଇକ୍ରେ ଆଇଲେ ବେଶୀ ଥଣ୍ଡା ଲାଗ୍ସି। ଆରୁ କାନେ ଆଉ ନାକେ ଯଦି ଢାପି ହେଇଥିବେ ବୋଲେ ବେଶୀ ଥଣ୍ଡା ନି ଲାଗେ, ଯଦି ବି ସ୍ୱେଟର୍ ଯଦି ବି ନି ପିନ୍ଧିଥିବେ ବୋଲେ। ଆର୍ ନି ହେଲେ ତ ପବନ ବାଇକ୍ରେ ହଉଥିଲେ ସନ୍ଧ୍ୟା ଟାଇମ୍ରେ ବହୁତ ଥଣ୍ଡା। ସେ ରବିବାର ଦିନ ବହୁତ ଥଣ୍ଡା ହଉଥିଲା, ଏଟା ଥଣ୍ଡା ଟିକେ ବଢ଼ିଥିଲା ବୋଇଲେ ଆମେ ପଲେଇ ଆସ୍ଲୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ନମସ୍କାର।